କେତେ ସୁନ୍ଦର ପୁରା ମୁହଁ ଦେଖାଯାଉଛି, କେତେ ସୁନ୍ଦର ଗୋଟେ ସାଇନ୍ ଆସିଛି, ଗ୍ଲୋ ଆସୁଛି। ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ଗୋରା ଦେଖାଯାଉଛି ପୁରା ମୁହଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଗୋଟେ ମ୍ୟାଜିକାଲ ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ କଫିର ଗୋଟେ ବ୍ଲିଚ୍ ପ୍ୟାକ୍ ନେଇକି ଆସିଛି, ଯାହାକି କଫିର ବ୍ଲିଚ୍ କରିବା ଦ୍ୱାରା କ'ଣ ହେବ ନା, ଆମ ସ୍କିନ୍କି ବହୁତ ଗୁଡ଼ିଏ ଫାଇଦା ମିଳିବ। କାରଣ ଖରା ଦିନେ ଆମ ମୁହଁରେ ଯେଉଁ ଟ୍ୟାନିଂ ଆସିଥାଏ, କଳାପଣ ଆସିଥାଏ, ତାହା ବି ଦୂର ହେବ। ଆଉ ଆମର ବାହାରେ ଯେଉଁ ପଲ୍ୟୁସନ୍, ଧୂଳି ମଇଳା ଯାହା ବି ସବୁ ଆମ ମୁହଁରେ ଲାଗିକି ରହୁଛି, ମୁହଁର ପୋର୍ସରେ ସବୁ ଭିତରକୁ ଆମର ଚାଲି ଯାଉଛି, ତ ସେଗୁଡ଼ାକ ମଧ୍ୟ ବାହାରି ଯିବ। ଏମିତି ସୁନ୍ଦର ଭାବରେ ମୁହଁ ଆମର କ୍ଲିନ୍ ହେବ, ମୁହଁରେ ଗୋଟେ ବ୍ରାଇଟନେସ୍ ଆସିବ, ମୁହଁରେ ଗୋଟେ ଉଜ୍ଜଳତା ଆସିବ, ଦାଗ ଦୂର ହେବ, କଳାପଣ ମୁହଁରୁ ହଟିବ, ମୁହଁର ଯେତେ ବି ପୋର୍ସରେ ମଇଳା ଥିବ, ଅପରିଷ୍କାର ଥିବ, ସବୁ କିଛି ବାହାରିବ। ତ ତାରି ଉପରେ ଆଜିର ରେମେଡି। ଆପଣମାନଙ୍କୁ ବାସ୍ ସପ୍ତାହକୁ ଗୋଟିଏ ଥର ଏଇ ପ୍ୟାକ୍କୁ କରିବାର ଅଛି। ବନେଇକି ଲଗେଇଲେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଫାଇଦାର ମିଳିପାରିବ। ତ ଚାଲନ୍ତୁ, ବିଲକୁଲ ବି ଆଉ ଡେରି କରିବାନି, ନେବା ଆଜିର ରେମେଡି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ରେମେଡି ଦେଖିବା ପାଇଁ। ତା ସହିତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଦେଖନ୍ତୁ, ପ୍ରଥମେ ଏଠି ଦରକାର ପଡ଼ିବ ଗୋଟେ ସ୍ୟାଚେଟ୍ ଗୋଟେ କଫି ପାଉଚ୍ ନେଇପାରିବେ ବା ଆପଣଙ୍କ ଘରେ ଯଦି କଫି ପାଉଡର ଅଛି, କଫି ପାଉଡର ବି ଆପଣମାନେ ନେଇପାରିବେ। ବାସ୍ କଫି ଆମକୁ ଦରକାର। କଫିରେ ଥାଏ କାଫେନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ଆମ ସ୍କିନ୍କୁ ଲାଇଟ୍ ବ୍ରାଇଟ୍ କରିଥାଏ, ମୁହଁର ଉଜ୍ଜଳତାକୁ ବଢ଼ାଇଥାଏ, ସ୍କିନ୍ କମ୍ପ୍ଲେକ୍ସନକୁ ଆମର ଉଜ୍ଜଳ କରେ। ଖରାଦିନେ ତ ଟ୍ୟାନିଂକୁ ଦୂର କରିବା ପାଇଁ, କଳାପଣକୁ ହଟାଇବା ପାଇଁ, ଯେଉଁ ସୂର୍ଯ୍ୟଙ୍କର ୟୁଭି ରେଟା ପଡ଼ିକି ମୁହଁରେ ଯେତେ ବି କଳାପଣ ପଳାଇ ଆସିଥାଏ, ତାକୁ ଦୂର କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ। ଏଇଟା ଗୋଟେ ବହୁତ ନ୍ୟାଚୁରାଲ ସ୍କ୍ରବର ମଧ୍ୟ ହେଇଥାଏ। ମୁହଁରେ ବଢ଼ିଆ ଗୋଟେ ସ୍କ୍ରବର କାମ କରେ, କ୍ଲିଞ୍ଜର ମଧ୍ୟ ହେଇଥାଏ। ଯେତେ ବି ପୋର୍ସରେ ଆପଣଙ୍କର ମଇଳା ଥିବ, ସେ ସବୁକୁ ଦୂର କରିବା ପାଇଁ, ବାହାରକୁ ବାହାର କରିବା ପାଇଁ, ମୁହଁକୁ ପରିଷ୍କାର କରିବା ପାଇଁ କଫି ବହୁତ ବଢ଼ିଆ କାମ ଦେଇଥାଏ। ତା ସହିତ କଫି ମଧ୍ୟ ଆମ ସ୍କିନ୍ରେ ଗୋଟେ ଗୋରାପଣ ଆଣିଥାଏ। ସ୍କିନ୍ର ଗୋଟେ ଥର ଆପଣ ଲଗେଇକି ଦେଖନ୍ତୁ, ଲଗେଇବା ପରେ କେତେ ସ୍କିନ୍ଟା ଆପଣଙ୍କର ଗୋରା ଦେଖାଯାଉଛି। ଗୋଟେ ଚାମଚ ପାଖାପାଖି କଫି ପାଉଡର ନେଇଗଲେ। ତ ଏବେ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ଚିନି। ଚିନିରେ ଫ୍ରେଣ୍ଡସ୍ ଥାଏ ଗ୍ଲାଇକୋଲିକ୍ ଏସିଡ୍, ଯାହାକି ନ୍ୟାଚୁରାଲ କ୍ଲିଞ୍ଜର ହେଇଥାଏ, ନ୍ୟାଚୁରାଲ ବ୍ଲିଚ୍ ହେଇଥାଏ। ମୁହଁରୁ ସବୁ ପ୍ରକାର ଟ୍ୟାନିଂକୁ, କଳାପଣକୁ ହଟାଇବା ପାଇଁ, ପୋର୍ସରୁ ସବୁ କୋଶିକାକୁ ବାହାର କରିବା ପାଇଁ ଚିନି ବହୁତ ବଢ଼ିଆ କାମ କରିଥାଏ। ଯେତେ ହ୍ୱାଇଟ୍ ହେଡ୍ସ ଥାଏ, ବ୍ଲାକ୍ ହେଡ୍ସ ଥାଏ, ଆମ ନାକ ପାଟି ଚାରିପାଖରେ ହଉ ବା ଆପଣଙ୍କର ପୋର୍ସରେ ଯଦି ଦାନା ଦାନା ଟାଇପ୍ର ବି ଥିବ, କଳା ଦେଖାଯାଉଥିବ, ଗାତ ଗାତ ପଡ଼ିଯାଇଥିବ ନା, ସେ ସବୁକୁ ଦୂର କରିବା ପାଇଁ ଚିନି ବହୁତ ହିଁ ବଢ଼ିଆ। କାରଣ ଚିନିରେ ନ୍ୟାଚୁରାଲ କ୍ଲିଞ୍ଜର, ନ୍ୟାଚୁରାଲ ସ୍କ୍ରବର ବି ହେଇଥାଏ। ମୁହଁରୁ ସବୁ ମଇଳାକୁ ବଢ଼ିଆ ସେ ବାହାର କରିଥାଏ। ଦେଖନ୍ତୁ, ଟିକେ ଲେମ୍ବୁ। ଲେମ୍ବୁରେ ଥାଏ ତ ସାଇଟ୍ରିକ୍ ଏସିଡ୍, ସମସ୍ତେ ଜାଣିଛନ୍ତି। ଖରାଦିନ ପାଇଁ ଲେମ୍ବୁ ନିହାତି ଭାବରେ ବ୍ୟବହାର କରନ୍ତୁ, କାରଣ ଲେମ୍ବୁ ବ୍ୟବହାର କରିବା ଦ୍ୱାରା ଏଥିରେ ଯେହେତୁ ଭିଟାମିନ୍ ସି ରହିଥାଏ, ବ୍ଲିଚିଂ ପ୍ରପର୍ଟି ରହିଥାଏ, କଳା ଦାଗ ଚିହ୍ନକୁ ଦୂର କରେ, ତା ସହିତ ନ୍ୟାଚୁରାଲ ଗ୍ଲୋ ଆଣିଥାଏ। ତା ସହିତ ଭିଟାମିନ୍ ସି ମଧ୍ୟ ମିଳିଲେ ସ୍କିନ୍ଟା ଆମର ହେଲ୍ଦି ମଧ୍ୟ ରହିବ। ତ ଏଥିରେ ଲେମ୍ବୁ ନିହାତି ଭାବରେ ଆଉ ଟ୍ୟାନିଂକି ଦୂର କରିବା ପାଇଁ ତ ଖଟା ଅଂଶ ଯେହେତୁ ଏସିଡ୍ ଅଂଶ ଏଥିରେ ଥାଏ ନା, ବହୁତ ବଢ଼ିଆ କାମ କରେ। ତ ନିହାତି ଭାବରେ ଏହିପରି ଆପଣମାନେ କଫି ସହିତ ଲେମ୍ବୁକୁ ଯଦି ଆପଣଙ୍କୁ ସୁଟ୍ ନ କରୁଛି, ଆପଣମାନେ ସ୍କିପ୍ କରିପାରିବେ। ତାପରେ ଆମେ ଏଥିରେ ଟିକେ ଦେଖନ୍ତୁ, ଗୋଟେ ଚାମଚ ଦହି ଏଥିରେ ଆମେ ଦେଇଦେବା। ତ ଦହି ଦେବା ଦ୍ୱାରା କ'ଣ ହେବ? ଦହିରେ ଥାଏ lactic acid, natural cleanser, natural moisturizer, natural bleach ପରିକା କାମ କରିଥାଏ ସ୍କିନ୍ରେ। ସବୁ ସ୍କିନ୍ ଟାଇପ୍ କି ଦହି ସୁଟ୍ କରିଥାଏ। ତା ସହିତ ମଇଶ୍ଚରାଇଜର କାମ କରେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି ନା, ଦହିକି ଯଦି ଏହିପରି ଲଗେଇବେ, ଦେଖିବେ ମୁହଁରେ ସ୍ମୁଥନେସ୍ ବି ଆସିବ। ତ ଦେଖନ୍ତୁ, ଦହି, ଲେମ୍ବୁ ଆଉ ଯାହା ଯାହା ମିଶିଲେ ନା, ସବୁ ହେଲା ଆମର ବ୍ଲିଚିଂ ପ୍ରପର୍ଟି ସବୁ ଜିନିଷରେ ରହିଛି। ତ ଏବେ ଏଥିରେ ଦେଇଦେବା ଟିକେ ଆମେ ମହୁ। ମହୁ ତ ନ୍ୟାଚୁରାଲ କ୍ଲିଞ୍ଜର, ନ୍ୟାଚୁରାଲ ମଇଶ୍ଚରାଇଜର, ମୁହଁକୁ ସଫ୍ଟ ସ୍ମୁଥ ରଖିବା ପାଇଁ, ଦାଗ ଚିହ୍ନକୁ ଦୂର କରିବା ପାଇଁ ବହୁତ ବଢ଼ିଆ କାମ କରେ। ତ ଏବେ ଟିକେ ଅଳ୍ପ ଟିକେ ଏଥିରେ ଦେଇଦେବା ଆମେ ମହୁ। ତାପରେ ଏଥିରେ ଆମେ ଦେବା ଅଳ୍ପ ଟିକେ aloe vera jail. Aloe vera ଜେଲ୍ରେ vitamin E ରହିଥାଏ, ଭିଟାମିନ୍ ଏ ରହିଥାଏ, ଭିଟାମିନ୍ ସି ମଧ୍ୟ ରହିଥାଏ। ତା ସହିତ ମୁହଁକୁ ସଫ୍ଟ କରିବା ପାଇଁ, ସ୍ମୁଥ୍ କରିବା ପାଇଁ ଆଲୋଭେରା ଜେଲ୍ ବହୁତ ବଢ଼ିଆ କାମ କରେ। ତ ଏଥିରେ ଅଳ୍ପ ଟିକେ ଦେବା ଦ୍ୱାରା ଏଠାରେ ନ୍ୟାଚୁରାଲ ମଇଶ୍ଚରାଇଜର କାମ କରିବ, ସଫ୍ଟ ସ୍ମୁଥ୍ ରଖିବ, ଆଣ୍ଟି ଏଜିଂ ଉପରେ କାମ କରିବ, ସ୍କିନ୍କୁ ଆମର ଟାଇଟ୍ ରଖିବ, ତା ସହିତ ଗୋଟେ ଗ୍ଲୋ ମଧ୍ୟ ଆଣିବ। ଆଲୋଭେରା ଜେଲ୍ଟା ମୁହଁରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆଣିଥାଏ, ତ ନ୍ୟାଚୁରାଲ ଗ୍ଲୋ ମଧ୍ୟ ଆଣିବ। ତ ଦେଖନ୍ତୁ, ଏବେ ଟିକେ ସବୁ ଜିନିଷକୁ ବଢ଼ିଆ ସେ ଆମେ ମିକ୍ସ କରିନେଲେ। ତ ଏବେ ଚାଲନ୍ତୁ, ଏଇଟା ଆମର ପ୍ୟାକ୍ ତ ବନିକି ରେଡ଼ି ହେଇଗଲା। କଫିର ବ୍ଲିଚ୍ ଦେଖନ୍ତୁ, କେତେ ଏଇଟା ଫାଟିବା ଷ୍ଟାର୍ଟ ହେଇଗଲା। ବାସ୍ ଆମକୁ ଏତିକି ହିଁ ଦରକାର। ତ ଏମିତି ହିଁ ହେବା ଦ୍ୱାରା ଏଇଟା ବଢ଼ିଆ ସା ସ୍କିନ୍ରେ ଆମର କାମ କରିବ। ତ ଚାଲନ୍ତୁ, ଏବେ ଏଇଟାକୁ ଆମେ ଲଗେଇକି ଦେଖିନେବା। ତ ପ୍ୟାକ୍ଟିକୁ ମୁହଁରେ ଲଗେଇବା ପୂର୍ବରୁ ଆପଣମାନେ ଟିକେ ହାଲକା ଗୋଲାପ ଜଳକୁ ମୁହଁରେ ଲଗେଇ ନିଅନ୍ତୁ। ଗୋଲାପ ଜଳ ତ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ହେଇଥାଏ, ଆମ ଅଏଲ୍ ବାଲାନ୍ସକୁ ବି କଣ୍ଟ୍ରୋଲ କରିଥାଏ। ଯେଉଁମାନଙ୍କର ଅଏଲି ସ୍କିନ୍, ଗୋଲାପ ଜଳ ନିହାତି ଭାବରେ ଲଗାନ୍ତୁ। ତ ଟିକେ ଦେଖନ୍ତୁ, ହାଲକା ଗୋଲାପ ଜଳ ନେଇକି ହାତରେ ଆମେ ଫାଷ୍ଟ ମୁହଁକୁ କ୍ଲିନ୍ କରିନେବା। ନାଇଁ, ଆପଣ ସାଧା ପାଣିରେ ବି ମୁହଁକୁ ଧୋଇପାରିବେ। ମୋ ମୁହଁ କ୍ଲିନ୍ ଅଛି, ତାପରେ ବି ମୁଁ ଟିକେ ଗୋଲାପ ଜଳ ଲଗେଇ ନେଇଛି। ସ୍କିନ୍କି ବି ଟିକେ ହାଇଡ୍ରେଟ୍ କରିକି ରଖିଥାଏ, ତ ବହୁତ ବଢ଼ିଆ କାମ କରେ। ତ ହାଲକା ଟିକେ ଏମିତି ଲଗେଇ ସାରିଲା ପରେ ତାପରେ ଆମେ ପ୍ୟାକ୍କୁ ଧୀରେ ଧୀରେ ନେଇକି ଆପଣମାନେ ଘଷିବେ। ୟାକୁ ଏମିତି ଲଗେଇକି ଛାଡ଼ିଦେବାର ନାହିଁ। ତାକୁ ହାଲକା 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 ନେଇକି ଗୋଟେ ସାଇଡ଼୍ରେ ଲଗେଇକି ତାକୁ ରବ୍ କରିବେ। ଏମିତି ବେଶୀ ଜୋରେ ଜୋରେ କରିବାର ନାହିଁ, ବାସ୍ ହାଲକା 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 ଏମିତି କରିକି। ତ ବେଶୀ କରିକି ନାକ ପାଖରେ, ନାକର ଏଇ ଯେଉଁ ସାଇଡ଼୍ ହେଲା, ନାକ ଉପରେ ଆମର ଥାଏ, ଆଉ ଏଇ ଦୁଇ ପାଖର ସ୍ପୋର୍ଟସରେ ଯେଉଁ ଆମର ଗାତ ଗାତ ଭଳିକା ଥାଏ ନା, ସ୍ପୋର୍ଟସ ଥାଏ, ତ ତାରି ମଧ୍ୟରେ ବେଶୀ କରିକି ଆମର ଧୂଳି ମଇଳା ସବୁ ପଲ୍ୟୁସନରେ ଜମା ହେଇଯାଇଥାଏ। ମଇଳା ଜମା ହେଇକି ଆମର ବ୍ରଣ ସମସ୍ୟା ବି ଦେଖାଯାଇଥାଏ, ଦାଗ ଚିହ୍ନ ବେଶୀ ପଡ଼େ ମୁହଁରେ। ତ ସେଇ ଜାଗାରେ ହାଲକା ହାଲକା ରବ୍ କରିବେ, ଯେମିତିକି ଆମର ସବୁ ସ୍ପୋର୍ଟସରୁ ମଇଳା ଗୁଡ଼ିକ ବାହାରି ଆସିବ। ତ ହାଲକା ହାଲକା ଦୁଇ ହାତରେ ଏଇ ଫିଙ୍ଗର ଟିପ୍ରେ ନେଇକି ହାଲକା ହାଲକାକୁ ପୁରା ହାଲକା ହାତରେ ଘଷିବେ। ତ ଆପଣମାନେ ଯଦି ବି ଚାହିଁବେ, ୟାକୁ ଟୋଟାଲ୍ ଆପଣଙ୍କର ବଡ଼ିରେ, ବେକରେ, ହାତରେ ସବୁ ଜାଗାରେ ଲଗେଇ ପାରିବେ। କଫିଟା ସବୁ ଜାଗାରେ ମାନେ ଲଗେଇ ବି ହେବ ଟ୍ୟାନିଂକୁ ଦୂର କରିବା ପାଇଁ। ଯେତିକି ଜାଗା ଆପଣଙ୍କର ଖରାରେ ଏକ୍ସପୋଜ୍ ହେଉଛି, ସେଇ ସେଇ ଜାଗାରେ ଆପଣମାନେ ଏହାକୁ ଲଗେଇ ପାରିବେ। ସବୁ ଟ୍ୟାନିଂ ଦେଖିବେ କେତେ ଜଲ୍ଦି ଆପଣଙ୍କର ଦୂର ହେଉଛି। ତ ଦେଖନ୍ତୁ, ମୁଁ ଏବେ ଲଗେଇ ସାରିଛି। ତ ଏବେ ଆମେ ଟିକେ ମାସାଜ କରିନେବା ମୁହଁରେ, ଜଷ୍ଟ 2 ମିନିଟ୍, ବେଶୀ ସମୟ କରିବାର ନାହିଁ। ଏମିତି ଆଖି ତଳ, ଆଉ ଏଇଟା ମଧ୍ୟ ସ୍କିନ୍କୁ ଟାଇଟ୍ କରିବା ପାଇଁ ବହୁତ ଭଲ କାମ କରିଥାଏ। ତାପରେ ହାଲକା ହାଲକା ଦେଖନ୍ତୁ, ପୁରା ଏମିତି ଏମିତି କରିକି ଚାରି ପାଖକୁ ଆମେ ଘଷି ନେବା। ଚିନିର ଯେଉଁ ଦରଦରା ଖଣ୍ଡ ଥାଏ ନା, ସେଇଟା ବଢ଼ିଆ ସେମିତି ଘଷି ହେବା ଦ୍ୱାରା କ'ଣ ହେବ ନା ମଇଳା ସବୁ ବଢ଼ିଆ ସେ ବାହାରିଯିବ, ନ୍ୟାଚୁରାଲ ଗ୍ଲୋ ଗୋଟେ ମୁହଁରେ ଆସିବ। ଇନଷ୍ଟାଣ୍ଟଲି ଆପଣମାନେ ମୁହଁରେ ଗୋଟେ ସୁନ୍ଦର ଚମକ ପାଇପାରିବେ। ତ ଦେଖନ୍ତୁ, ଏବେ ଲଗେଇ ସାରିଛେ। ତ ଏବେ 5 ମିନିଟ୍ ଟୋଟାଲ୍ ଏଠି ହେଇସାରିଛି। ଆପଣମାନେ ଯଦି କି ଅଳ୍ପ ସମୟ 5-10 ମିନିଟ୍ ଛାଡ଼ି ପାରିବେ ଟିକେ ଶୁଖିବା ପର୍ଯ୍ୟନ୍ତ। ଟିକେ ଯେତେବେଳେ ଏଇଟା ଶୁଖିକି ଯେତେବେଳେ ଟିକେ ଅଠା ଅଠା ଟାଇପ୍ର ହେଇଯିବ, ଆପଣମାନେ ୟାକୁ ସାଧା ପାଣିରେ ଧୋଇ ପାରିବେ, ନହେଲେ ତ ହାଲକା ହାଲକା ଏମିତି ଆପଣମାନେ ୟାକୁ ଘଷି ଘଷି ମଧ୍ୟ 5 ମିନିଟ୍ ସାଧା ପାଣିରେ ଧୋଇପାରିବେ।
ତ ଏବେ ଦେଖନ୍ତୁ, ଟୋଟାଲ୍ ଏଠି 5 ମିନିଟ୍ ହେଇସାରିଛି। ତ ମୁହଁକୁ ଏବେ ମୁଁ ବଢ଼ିଆ ସେ ଏଠି ଧୋଇ ନେବି, କାରଣ 2 ମିନିଟ୍ ଟୋଟାଲ୍ ଘଷି ନେବେ ମୁହଁରେ, ଟିକେ ଶୁଖିବା ପାଇଁ ଛାଡ଼ିଦେବେ 2-3 ମିନିଟ୍। ତାପରେ ଆମର ମୁହଁ ଧୋଇବା ପାଇଁ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ପୁରା ଏଇଟା ପ୍ୟାଚି ପ୍ୟାଚି ଲାଗିବ, ଅଠାଳିଆ ଲାଗିବ। ତ ଏବେ ଆମେ ମୁହଁକୁ ଧୋଇ ନେବା।
ତ ବାଉ, ଦେଖନ୍ତୁ କେତେ ସୁନ୍ଦର ପୁରା ମୁହଁ ଦେଖାଯାଉଛି, କେତେ ସୁନ୍ଦର ଗୋଟେ ସାଇନ୍ ଆସିଛି, ଗ୍ଲୋ ଆସୁଛି। ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ଗୋରା ଦେଖାଯାଉଛି, ପୁରା ମୁହଁଟା ସଫା ବି ଦେଖାଯାଉଛି। ଆଉ ହାତ ମାରିଲେ ପୁରା ଦେଖିବେ ଚିକଣିଆ ପୁରା ଲାଗିବ, କାରଣ ଏଥିରେ ଆମେ ଦହି ମିଶାଇ ନେଇଥିଲେ, ତା ସହିତ ବଢ଼ିଆ ସେ ସ୍କ୍ରବ୍ ବି କରିନେଇଛେ ଆମେ ମୁହଁକୁ। ତ ସବୁ ପ୍ରକାର ମଇଳା ଆମର ବାହାରି ସାରିଛି, ଟ୍ୟାନିଂ ବି ଦୂର ହୋଇସାରିଛି। ତ ବେଷ୍ଟ ରେଜଲ୍ଟ ଆପଣମାନଙ୍କୁ ମିଳିବ। ବାସ୍ ଆପଣମାନେ ୟାକୁ ସପ୍ତାହକୁ ଗୋଟେ ଗୋଟେ ଥର କଫିର ଏଇ ବ୍ଲିଚ୍ ପ୍ୟାକ୍କୁ ନିହାତି ଭାବରେ ଲଗାନ୍ତୁ। ପୁଅ ଝିଅ ସମସ୍ତେ ଲଗେଇ ପାରିବେ, ଏମିତିଆ ସୁନ୍ଦର ଗ୍ଲୋ ପାଇପାରିବେ। ମୁହଁରେ ବହୁତ ବଢ଼ିଆ ସାଇନ୍ ଆସିବ, ସଫା ପରିଷ୍କାର ମଧ୍ୟ ଲାଗିବ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରି ଭିଡ଼ିଓ କେମିତି ଲାଗିଲା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହିଲି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ରେମେଡ଼ିରେ, ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.